ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଗୋଟେ ନୂଆ ଟ୍ରିକ୍ ଶିଖେଇବି, କେମିତି ତୁମେମାନେ ଅତି ସହଜରେ କ୍ୱେଶ୍ଚିନ୍ ବ୍ୟାଙ୍କ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବ। ସେଥିପାଇଁ ତୁମ ମୋବାଇଲ ସ୍କ୍ରିନ୍ରେ ଦେଖ, ଗୋଟିଏ ଆପ୍ଲିକେସନ୍ ଅଛି, ଲେଖାଯାଇଛି କ୍ରୋମ୍। ସେଥିରେ କ୍ଲିକ୍ କର। କ୍ଲିକ୍ କରିସାରିବା ପରେ କିଛି ଏଇଭଳି ତୁମେ ଗୋଟିଏ ଦୃଶ୍ୟପଟ ଦେଖିପାରୁଛ। "Search or type web address" ଲେଖାଯାଇଛି। ସେଠାରେ ତୁମେ ଲେଖିବ SC ST RTI। ଦେଖ, ଆସିଗଲା SC ST RTI। ତୁମେ ସେଥିରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଦେଖ, ତଳକୁ ଆସ। ତାର ୱେବସାଇଟ୍ ଅଛି ଏଇଠି, scstrti.in। ସେଥିରେ କ୍ଲିକ୍ କର। କ୍ଲିକ୍ କରିସାରିବା ପରେ ଦେଖ, କିଛି ଏଇଭଳି ଭାବରେ ଦୃଶ୍ୟ ତୁମେମାନେ ଦେଖିପାରିବ। ଏଇଟା ହେଉଛି Schedule Caste and Schedule Tribe Research and Training ଇନଷ୍ଟିଚ୍ୟୁଟ୍ର website. ସେଇଥିରେ ଦେଖ, ଉପରେ ରାଇଟ୍ ସାଇଡ଼୍ରେ ତିନିଟା ବାର୍ ଅଛି, ସେଥିରେ କ୍ଲିକ୍ କର। କ୍ଲିକ୍ କରିସାରିବା ପରେ ତଳକୁ ଆସ। ଦେଖ ପିଲାମାନେ, ରିସୋର୍ସେସ୍ ଅଣ୍ଡରରେ ଅଛି ୱାର୍କବୁକ୍ କମ୍ QA। ସେଥିରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଦେଖ, ଏଠି ଆସିଗଲା, ରିଡ୍ ଆଉ ଡାଉନଲୋଡ଼୍ ଅଛି। ତ ତୁମେ ଡାଉନଲୋଡ଼ରେ କ୍ଲିକ୍ କରିବ। ଡାଉନଲୋଡ଼ରେ କ୍ଲିକ୍ କଲେ ଏଠି ତୁମର ପଳେଇ ଆସିଲା। କ୍ଲାସ୍ ଏକ୍ସର ଅଛି algebra, English, geometry, life science, physical science according to 2021 syllabus, mathematics, English, Odia, geography, history, life science, physical science ଅଛି। କ୍ଲାସ୍ XI କମର୍ସର ଅଛି accountancy, banking and insurance, business mathematics and statistics, business studies and management, entrepreneurship, English, Odia. ସେମିତି ସାଇନ୍ସର ଅଛି ଏକାଦଶ ଶ୍ରେଣୀର botany, chemistry, English, IT, mathematics, Odia, physics, zoology. Class XII କମର୍ସର ଅଛି accountancy, cost accounting, business mathematics and statistics, business studies and management, fundamentals of management accounting, English, Odia. ଏବଂ ସାଇନ୍ସର ଅଛି botany, chemistry, English, IT, mathematics, Odia, physics, zoology. ମନେକର ମୁଁ କ୍ଲାସ୍ XIର ଗୋଟେ ମ୍ୟାଟେରିଆଲ୍ ଡାଉନଲୋଡ଼୍ କରିବାକୁ ଚାହୁଁଛି ସାଇନ୍ସର ଓଡ଼ିଆ, ତ ମୁଁ କ'ଣ କରିବି? ଏଠି ଓଡ଼ିଆ ଲେଖା ହେଇଛି, ସେଥିରେ କ୍ଲିକ୍ କରିବି। ଦେଖ, କ୍ଲିକ୍ କରିସାରିବା ପରେ ଅଟୋମେଟିକ୍ ତୁମର ସେଠି ଡାଉନଲୋଡ଼୍ ହେଇଯାଉଛି ମ୍ୟାଟେରିଆଲଟା, ତୁମେ ଦେଖିପାରିବ। ଦେଖ, ଆସିଗଲା class XI workbook cum question bank with answer, MIL Odia, Schedule Caste and Schedule Tribe Research and Training Institute, SC ST RTI, ST and SC Development Department, Bhubaneswar. Detail ତାର 90 ପେଜ୍ର ଫାଇଲ୍ ଅଛି। କଣ୍ଟେଣ୍ଟ ଦେଇଛି, କଣ୍ଟେଣ୍ଟରେ ସବୁ ଲେଖା ହେଇଛି କ'ଣ କ'ଣ ଅଛି ସେଥିରେ। ବହୁତ ସୁନ୍ଦର ଭାବରେ ଏହାକୁ ପଢ଼ିକି ମଧ୍ୟ ବହୁତ ତୁମର ହେଲ୍ପ କରିବ ଏଇଟା ପାଠପଢ଼ାରେ। ଏଟାକୁ ତୁମେମାନେ ଆରାମସେ ଡାଉନଲୋଡ଼୍ କରିକି ପଢ଼ିପାରିବ। ତ ପିଲାମାନେ, ଏଇଭଳି ଭାବରେ ତୁମେ ସମସ୍ତ ବିଷୟ ଯେଉଁଗୁଡ଼ିକ ଆମେ ଦେଖିଲେ, ସେଇ ବିଷୟ ଗୁଡ଼ିକ ତୁମେ ଯଦି କ୍ଲାସ୍ ଏକ୍ସରେ ପଢ଼ୁଛ, ଦଶମ ଶ୍ରେଣୀରେ ପଢ଼ୁଛ, ତାହେଲେ ଏଇସବୁ ପାଇପାରିବ ମ୍ୟାଟେରିଆଲ୍। କ୍ଲାସ୍ XIରେ ଯଦି ପଢ଼ୁଛ ଏକାଦଶ ଶ୍ରେଣୀରେ, ତାହେଲେ ଏଗୁଡ଼ା ସବୁ ପାଇପାରିବ। କମର୍ସର ଅଛି, ସାଇନ୍ସର ଅଛି, XIIର କମର୍ସର, ସାଇନ୍ସର ଅଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର ଏବଂ ସେୟାର କରି ତୁମ ସାଙ୍ଗସାଥିମାନଙ୍କୁ ହେଲ୍ପ କର। Thank you.